ହାଏ ହ୍ୟାଲୋ, ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫଷ୍ଟାଇଲ୍ ରାଜୁ ଚ୍ୟାନେଲରେ। ଦେଖିବା ଆସନ୍ତୁ ଆଜି କୁକୁଡ଼ାମାନଙ୍କର ଭ୍ୟାକ୍ସିନ୍, 14 ଦିନିଆ ଭ୍ୟାକ୍ସିନ୍ଟା ଦେଖିପାରୁଥିବେ ଆଖିରେ କେମିତି ପଡ଼ୁଛି, ଦେଖିପାରୁଥିବେ। ଆଖିର କିମ୍ବା ନାକରେ ଏଇ ଦୁଇ ଜାଗାରେ ଯେଉଁଠି ହେଲେ ପକାଇ ପାରିବେ। ଆଉ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ ଦେବା ପୂର୍ବରୁ 3-4 ଘଣ୍ଟା ପୂର୍ବରୁ ତାଙ୍କୁ ଖାଇବା ଆଉ ପାଣି ଉଠେଇ ଦିଆଯାଏ। ଆଉ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ କୁକୁଡ଼ା ଥିଲେ, ଏ ସାଇଡ଼୍କି ଏବେ ଅଣା ହେଇଛନ୍ତି, ଦେଖିପାରୁଥିବେ।
ଗୋଟେ ଦେଇ
ଆଉ ଭ୍ୟାକ୍ସିନ୍ ଯଦି ବଳେ ବି ତାଙ୍କୁ ଗୋଟେ ଆଖିରେ ଧର ଦେଇଥିବେ, ଆଉ ଗୋଟେ ଆଖିରେ ଦେଇପାରିବେ କିମ୍ବା ତାଙ୍କ ନାକରେ ଦେଇପାରିବେ।
ଗୋଟେ ଦଉଛ, ଧରିକି ଦେମି। ବଡ଼
ଦେଖିପାରୁଥିବେ ଆମର ସବୁ କେମିତି ଫିଡ଼ର ଗୁଡ଼ା ଟେକା ହେଇଛି।
ତା କର ନା, ଖାଲି ପାଣି ଦେଇ ଦଉଛି ଧାନ।
ଜିଟ୍ରେସଟା ଅଛି ସେଠି, ସେଇ ଯେ କଳା ବୋତଲଟା ଅଛି ସେଇ ଜିଟ୍ରେସ୍। ଆଉ ମାନେ ଭ୍ୟାକ୍ସିନ୍ ଦେଇ ସାରିଲା ପରେ ତାଙ୍କୁ ଜିଟ୍ରେସ୍ ବା ଯଦି ଗରମ ଦିନ ହେଇଥିବ ଗ୍ଲୁକୋଣ୍ଡି, ନହେଲେ ଆମର ଗୁଡ଼ ଚିନି ଦେଇପାରିବେ।
ନେଇଥିଲା ନା ବାପା ଭ୍ୟାକ୍ସିନ୍? ଆକୁ ଦେଇଥିଲା ଭ୍ୟାକ୍ସିନ୍।
ଦେନ୍।
ଦେମି ଏତିକି ଦେଖେ।
ତାଙ୍କୁ ଦେଖିପାରୁଥିବେ ଜିଟ୍ରେସ୍ ପାଣି ଦିଆହେଉଛି ବର୍ତ୍ତମାନ। ଜିଟ୍ରେସ୍ ପାଣି ଆଗେ ସବୁବେଳେ କୁକୁଡ଼ାକୁ ମାନେ ଦାନା ଦେବା ପୂର୍ବରୁ ଆଗେ ପାଣିକି ବସେଇବେ, ତାପରେ ଯାଇକି ଦାନାକୁ ଦେବେ। ଆଜି ହେଉଛି କୁକୁଡ଼ାମାନଙ୍କର 14 ଦିନ।
ତ ପାଖ ନେଲେ ଏଗୁଡ଼ା ଭିତରକୁ ନେବ।
କୁକୁଡ଼ାମାନଙ୍କୁ ଟିକେ ମାନେ ଉପାସ ରଖିକି ପକେଇବାର ଉଦ୍ଦେଶ୍ୟ ଯେ ମାନେ ସେମାନଙ୍କର ଭ୍ୟାକ୍ସିନ୍ଟା ଠିକ୍ କାମ ଦେବ।
ଠିଆ ପାରିବି ରଖି ଏଇଟା ଏଥର।
ଆପଣଙ୍କୁ ଯଦି ମୋ ଚ୍ୟାନେଲଟିର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କୁକୁଡ଼ା ଚାଷ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣ ଦେଖିପାରିବେ।